Branded Bunty smartphone store, MG Road, near RK Tower। ଦୋକାନ ଥରେ ବୁଲି ଦେଖନ୍ତୁ। ସୁବର୍ଣ୍ଣ ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ନୂଆ ବର୍ଷରେ ନୂଆ ଫୋନ୍ ନିଅନ୍ତୁ। 10,000 ଟଙ୍କା ଇନଷ୍ଟାଣ୍ଟ ଡିସକାଉଣ୍ଟ ପାଇପାରିବେ। iPhone 15 series, iPhone 15, iPhone 15 Plus, iPhone 15 Pro, iPhone 15 Pro Max, Samsung S23 Ultra ମଡେଲରେ 30,000 ଟଙ୍କା ଇନଷ୍ଟାଣ୍ଟ ଡିସକାଉଣ୍ଟ ପାଇପାରିବେ। ଆଇଫୋନ୍ 15 ସିରିଜରେ ଗ୍ଲୋବାଲ ମଡେଲ ଗୁଡ଼ିକରେ 30,000 ଟଙ୍କା ଡିସକାଉଣ୍ଟ ପାଇପାରିବେ। ଧାନମଣ୍ଡି ସମସ୍ୟାକୁ ନେଇ କୋରାପୁଟ ଜିଲ୍ଲାର ଚାଷୀ ଘେରିଲେ ଜୟପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। କୋରାପୁଟ ଜିଲ୍ଲାର ଚାଷୀ ଧାନ ପଞ୍ଜୀକରଣ ନିମନ୍ତେ ଜୁଲାଇ ମାସଠାରୁ ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା ହୋଇଥିଲା। ଚାଷୀମାନେ ଦୀର୍ଘ 5 ମାସ ବ୍ୟବଧାନ ପରେ ଖରିଫ ଋତୁର ଧାନ ମଣ୍ଡିରେ ଧାନ ସଂଗ୍ରହ କରିବା ପାଇଁ 14 ଡିସେମ୍ବର 2023 ତାରିଖ ଘୋଷଣା କରାଯାଇଥିଲା। ତେବେ ଆଜି ସୁଦ୍ଧା କୋରାପୁଟ ଜିଲ୍ଲାର କୌଣସି ଧାନ ମଣ୍ଡିରେ ଧାନ ସଂଗ୍ରହ କରାଯାଇ ନାହିଁ। ଏହାକୁ ବିରୋଧ କରି କୋରାପୁଟ ଜିଲ୍ଲାର ଶତାଧିକ ଚାଷୀ ଆଜି ଜୟପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଘେରିଥିଲେ। ତେବେ ଉପଜିଲ୍ଲାପାଳ ପ୍ରଭାତ କୁମାର ପରିଡ଼ା ଚାଷୀମାନଙ୍କ ସମସ୍ୟାକୁ ଅତି ଶୀଘ୍ର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ପରେ ଚାଷୀମାନେ ଜିଲ୍ଲା ମୁଖ୍ୟ ବେସାମରିକ ଯୋଗାଣ ଅଧିକାରୀ ଏବଂ ଜିଲ୍ଲା ପରିଚାଳକ ଯୋଗାଣ ନିଗମ ଜୟପୁର କୋରାପୁଟକୁ ସାକ୍ଷାତ କରି ଚାଷୀଙ୍କ ସମସ୍ୟାକୁ ଜଣାଇଥିଲେ। ତେବେ ଯୋଗାଣ ଅଧିକାରୀ ପ୍ରଦୀପ କୁମାର ପଣ୍ଡା ଚାଷୀଙ୍କୁ ବୁଝାସୁଝା କରି ଅତି ଶୀଘ୍ର ଧାନ କ୍ରୟ କରାଯିବ ବୋଲି କହିଥିଲେ। ଶେଷରେ ଚାଷୀମାନେ ନିଜ ଦାବୀରୁ ଓହରିଥିଲେ।